ହ୍ୟାଲୋ, ହେଇ ନମସ୍କାର, ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଠା ଆଳୁ ଛୁଇଁ ଭଜା ବନେଇବା। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରଥମେ କଢ଼େଇକୁ ବସେଇ ନେଇଛି। କଢ଼େଇ ଏବେ ଆମର ଗରମ ହେଇ ଆସିଲାଣି। ମୁଁ ସୋରିଷ ଅଏଲ୍ 3 ଚାମଚ ନେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ମଧ୍ୟ କରିପାରିବେ। ଭଜାକୁ ସୋରିଷ ତେଲରେ କଲେ ଭଜା ବହୁତ ସୁନ୍ଦର ଟେଷ୍ଟ ଥାଏ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଏବେ ତେଲ ଆମର ହାଲକା ଗରମ ହେଇଗଲାଣି, ଚାମଚ ଆଡ଼୍ କରିନେଉଛି। ଦେଖିବେ ଫୁଟଣ ଏବେ ଆମର ଭଲକି ଫୁଟି ଆସିଲାଣି। ଆମେ ପିଆଜ କାଟି ରଖିଥିଲା ପିଆଜକୁ ଆଡ଼୍ କରିନେଉଛି। ପିଆଜ ଏବେ ମୁଁ ସବୁ କଡ଼େଇରେ ଦେଇସାରିଲିଣି। ପିଆଜକୁ ଏମିତି ହାଲକା ଆମେ ତେଲରେ ଟିକେ ଭାଜି ନେବା। ଭଜା ବନେଇଲା ବେଳେ ପିଆଜକୁ ବେଶୀ ଜମାରୁ ବି ଭାଜିବେନି, ତରକାରୀ କଲାବେଳେ ହିଁ ତିଆରକୁ ଭାଜିବେ। ଏବେ ହାଲକା ମୁଁ ପିଆଜକୁ ଭାଜି ନେଇଛି। ଏବେ ଛୁଇଁ ଆଉ ଆଳୁକୁ ଆମେ ଆଡ଼୍ କରିନେଉଛେ। ଛୁଇଁ ଆଳୁକୁ ମୁଁ ଏବେ ଦେଇସାରିଲିଣି। ତାପରେ ଆମେ କଠାକୁ ବନେଇଦେବା। କଠାକୁ ମୁଁ ଟିକେ ଆଗରୁ ସିଝେଇ ନେଇଥିଲି। କଠାକୁ ଲୁଣ ହଳଦୀ ଦେଇକି ମୁଁ ସିଝେଇ ନେଇଥିଲି। କଠା ଆଳୁ ଛୁଇଁକୁ ଆମେ ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଖାଲି କଠା ଛୁଇଁ ବି ମଧ୍ୟ ଭାଜିପାରିବେ। ଆଳୁକୁ ଯଦି ଖାଉନଥିବେ ତାହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ହାଫ୍ ଚାମଚ ନେଉଛି। ପରିବାକୁ ଏବେ ଲୁଣ ସହିତ ଆମେ ଭଲସେ ମିଶାଇ ନେଲେଣି। ଏବେ ପରିବାକୁ ଟିକେ ଏମିତି ଛାଡ଼ି ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଆମେ ମସଲା ଆଡ଼୍ କରିନେବା। ସୋରିଷ, ଅଦା, ଜିରା, ଲଙ୍କା ମୁଁ ବାଟି ନେଇଥିଲି। ସୋରିଷ ମସଲା ତ ଭଜାରେ ବହୁତ ସୁନ୍ଦର ଲାଗେ, ଆପଣମାନେ ଜାଣିଥିବେ। ଏବେ ସବୁ ମସଲାକୁ ପରିବା ସହ ଆମେ ଭଲସେ ମିଶାଇ ନେବା। ପରିବା ଏବେ ମୁଁ ଭଲସେ ମିଶାଇଲେଣି। ଏବେ ମୁଁ ଲଙ୍କାଗୁଣ୍ଡ 1 ଚାମଚ ନେଉ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାକୁ କମ୍ ବେଶୀ କରିବେ, ଆପଣଙ୍କ ଚଏସ୍ ଅନୁସାରେ। ଏବେ ଲଙ୍କାଗୁଣ୍ଡକୁ ଆମେ ପରିବା ସହ ଭଲସେ ମିଶାଇ ନେଲେଣି। ଏବେ ସବୁକୁ ଆମେ ଭଲସେ ମିଶାଇ ନେଲେଣି। ହଳଦୀକୁ ମୁଁ ପକାଇ ନେଇଥିଲି। ଏବେ ଆମେ ବାଟଣକୁ ଟିକେ ଭଲସେ କଷି ନେବା, ସେଥିପାଇଁ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ିକି ଆଉ ଥରେ ପରିବାକୁ ଲେଉଟେଇ ନେଉଛି। ଆମେ ଏମିତି ଚାରିପଟ ସାଇଡ଼ରୁ ଲେଉଟେଇ ନେବା। ମସଲା ଯେମିତି କଡ଼େଇରେ ନ ଲାଗେ ସେମିତି ଆମେ ସବୁକୁ ଏମିତି କାଢ଼ି ନେବା। ଏବେ ମସଲା ଆମର ପ୍ରିପାରେସନ୍ ହେଇସାରିଲାଣି। ଆମେ ଏବେ ପାଣି ଆଡ଼୍ କରିନେବା। ଭଜାରେ ଆମେ ହାଫ୍ କପ୍ ପାଣି ନେଉଛି। ପରିବା ଯେମିତି ସିଝିଯିବ ସେଇ ଅନୁସାରେ ପାଣି ନେବେ, ଆଉ ବେଶୀ ପାଣି ନେବେନି, ଭଜା ବେଶୀ ଭଲ ଲାଗିବନି ଖାଇବା ପାଇଁ। ପରିବା ସହ ଏମିତି ଭଲସେ ମିଶାଇ ନେଇକି ଆପଣ 2-3 ମିନିଟ୍ ପାଇଁ କଭର୍ କରିନେବେ। ତା ଭିତରେ ପରିବା ଭଲସେ ସିଝିଯିବ। ଏବେ ଆଉ 2-3 ମିନିଟ୍ ପରେ ଆମେ କଭର୍ କାଢ଼ି ନେଉଛେ। ଏବେ ଦେଖନ୍ତୁ ଭଜାର ପାଣି କେମିତି ଫୁଟି ଆସିଲାଣି। ଏବେ ଆଉ ଥରେ ଆମେ ଲେଉଟେଇ ନେବା। ଏବେ ଆମେ ଭଜାକୁ ଗୋଟେ ଜାଗାକୁ କରି ଆଣିଲେଣି। ତାପରେ ଏବେ ଆମେ ଆଉ 2-3 ମିନିଟ୍ କଭର୍ କରିନେବା। ତା ଭିତରେ ଭଜା ଆମର ପରିବା ସବୁ ସିଝିଯିବ। ଦେଖନ୍ତୁ, ଆଉ 2-3 ମିନିଟ୍ ପାଇଁ ମୁଁ ଏବେ କଭର୍ କରିନେଲିଣି। ଏବେ ଭଜାରେ ପାଣି କେମିତି ମରି ଆସିଲାଣି। ଆଉ ଥରେ ଆମେ ପରିବାକୁ ଏମିତି ଲେଉଟେଇ ନେବା। କଠା ଆଳୁ ଛୁଇଁ ଭଜା ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ମସଲା ଦିଆ କଠା ଆଳୁ ଛୁଇଁ ଭଜା ଆମର ରେଡ଼ି ହେଇ ଆସିଲାଣି। ଏ ଭଜା ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ରୁଟି ସାଙ୍ଗରେ ବି ମଧ୍ୟ ଖାଇପାରିବେ। ଏମିତି ଭଜା ଖାଇବାକୁ ବହୁତ ସୁନ୍ଦର ଲାଗେ। ଭଜାରେ ଏତିକି ପାଣି ଥିବ ହିଁ ଆପଣମାନେ ବନ୍ଦ କରିବେ, ନହେଲେ ବେଶୀ ପାଣି ଶୁଖା ହେଇଯିବ। ଏଇ ଟାଇମ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିନେଇଯିବେ। ଯେତିକି ପାଣି ସୋକ୍ କରିବା କଥା ପାଣି ସୋକ୍ କରିନେଇଯିବ। ଭଜା ଟିକେ ଭଜା ଆମକୁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଭଜା ଆମର ବିଲକୁଲ ରେଡ଼ି ହେଇଗଲାଣି ଗରମ ଭାତ ସହିତ ଖାଇବା ପାଇଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଇଛି। ଭଜାକୁ ଆମେ ଏମିତି ଗ୍ୟାସ୍କୁ ବନ୍ଦ କରିକି ଏମିତି କଭର୍ କରିନେବା। ତାପରେ 2-3 ମିନିଟ୍ ପରେ କାଢ଼ିବେ, ଦେଖିବେ ଭଜା ଯେତିକି ପାଣି ସୋକ୍ କରିବା କଥା କରିନେଇଥିବ। ଦେଖନ୍ତୁ, ଏବେ କଭର୍ କରିନେଇଛି। ଦେଖନ୍ତୁ, ପାଣି ବେଶୀ ସୋକ୍ କରିନି, ଯେହେତୁ ଆମର ସବୁ ପରିବା ସିଝି ଯାଇଛି, ସେଥିପାଇଁ ଏମିତି ଭଜା ହିଁ ଭାଜିକି ଖାଇଲେ ବହୁତ ଭଲ ଲାଗେ। ବେଶୀ ଶୁଖା ଟାଇପ୍ର କଲେ ଭଜା ଏତେ ଖାଇବା ପାଇଁ ଭଲ ଲାଗେନି। ଛୁଇଁ ଆଳୁ କଠା ଭଜା କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଆଗାମୀ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।